ରହିବା ପାଇଁ ଖୋଜୁଛି, ଆଉ କ'ଣ? ଆମେ ସେ ଘର ବଦଳେଇ ଦେବା।
ଘର କାହିଁକି ବଦଳିବା? ଆମର ତ ନିଜ ଘର ଅଛି, ଚାଲ ଆମେ ସେଇଠି ଯିବା।
ନା, ଆମେ ଆଉ ସେ ଘରକୁ ଯିବାନି। ସେ ଘରକୁ ଗଲେ ଅସୁବିଧା ହବ।
ଅସୁବିଧା? କି ଅସୁବିଧା? କିଛି ଅସୁବିଧା ହବନି। ମୁଁ ନା ଗୋଟେ ନୂଆ ଫ୍ରେଣ୍ଡ ପାଇଛି, ସେଇ ହିରୋ।
ଦିଦି, ଦିଦି, ମୁଁ ଏବେ ସାଙ୍ଗେ ସାଙ୍ଗେ ମାନିକୁ ଦେଖିଲି।
କ'ଣ? ତୁ ମାନିକୁ କେମିତି ଦେଖିପାରିବୁ?
ଜିନା, ସ୍ପିକର ଅନ୍ କର।
କହ।
ଦିଦି, ଦିଦି, ମୋ କଥା ଟିକେ ବିଶ୍ୱାସ କର। ମୁଁ ସତ କଥା କହୁଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ମାନିକୁ ଦେଖିଲି। ସେ ଜଷ୍ଟ ଏବେ ମୋ ଆଖି ସାମ୍ନାରେ ପାସ୍ କଲେ, କିନ୍ତୁ ଏବେ ମୁଁ ତାଙ୍କୁ ପାଉନି। ଦିଦି, ମୁଁ ସତ କହୁଛି, ମୁଁ ମାନିକୁ ପାଇଲା ପରେ ତାଙ୍କ ସାଙ୍ଗରେ ଘରକୁ ଫେରିବି, ନହେଲେ ମୁଁ ଫେରିବିନି। ସତ କଥା କହୁଛି।
ଅଭି ଦେଖ, ତୁ ଏମିତି ପାଗଳାମି କରନି। ତୁ ଆଗ ନେଇ ଜାହ୍ନବୀ ସାଙ୍ଗେ କଥା ହ। କହ ଜାହ୍ନବୀ।
ମାମୁଁ, ମୋ ସ୍କୁଲରେ ଡ୍ରାମା ଅଛି, ତମେ କ'ଣ ମୋ ଡ୍ରାମା ଦେଖିବନି? ତମେ ଯଦି ନ ଆସିବ ମୁଁ ଡ୍ରାମାରେ ମିଶିବିନି, ମୋ ନାଁ କଟିଯିବ।
ନା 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 ମାମା, ନା, ସେମିତି ମୋଟେ କରିବନି। ମୁଁ କହୁଛି ନା, ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିଯିବି। ତମେ ସେମିତି ଜମାରୁ କରିବନି। ମୁଁ ଏବେ ଗୋଟେ ଜରୁରୀ କାମରେ ବ୍ୟସ୍ତ ଅଛି। ସେ କାମଟା କ'ଣ ତମ ମାମା ଜାଣିଛନ୍ତି। ମୁଁ ପ୍ରମିସ୍ କରୁଛି, ମୁଁ ଠିକ୍ ସମୟରେ ଯାଇକି ତମ ଡ୍ରାମା ନିଶ୍ଚିତ ଭାବରେ ଦେଖିବି। ମୁଁ ଏବେ ରଖୁଛି, ବାଏ ବାଏ।
ମାମା, ମାମୁଁ କହିଲେ ସେ ଆସିବେ।
ଜିନା, ମତେ ଲାଗୁଛି ମାନି ସବୁବେଳେ ଅଭିର ଭାବନାରେ ଆସୁଛନ୍ତି, ସେଇଥିପାଇଁ ଅଭିକୁ ସବୁଆଡ଼େ କେବଳ ମାନି ହିଁ ମାନି ଦେଖାଯାଉଛନ୍ତି। ଯେମିତି ବି ହଉ ମା, ଆମକୁ ତାକୁ ଜଲ୍ଦି ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ହଁ ଯେ, କିନ୍ତୁ କେମିତି? ଅଭି ମାନିକୁ ତା ଭାବନାରେ ଦେଖୁଛି, ସେ କଥା ତ ସେ ମାନୁନି ନା।
ଓହୋ ଚାରୁ, ଏଇଟା ହେଉଛି ଗୋଟେ ରୋଗ। ଏ ରୋଗର ଯଦି ଜଲ୍ଦି ଟ୍ରିଟମେଣ୍ଟ ନ କରାଯାଏ ନା, ଆଗକୁ ଯାଇ ବହୁତ ବଡ଼ ଅସୁବିଧା ହେବ। ନାଇଁ ନାଇଁ, ଯେମିତି ବି ହଉ ଅଭିକୁ ସେ ଜାଗାରୁ ଘରକୁ ଫେରାଇ ଆଣିବାକୁ ପଡ଼ିବ। ଯଦି ଦରକାର ପଡ଼େ ମୁଁ ନିଜେ ଯିବି ସେ ଜାଗାକୁ।
May I come in, sir?
Yes, come in. ବସନ୍ତୁ mister Jaydev.
Thank you. Actually ମୁଁ ଗୋଲୁକୁ ନେବା ପାଇଁ ଆସିଥିଲି।
ଗୋଲୁ? ଗୋଲୁ ତ ଚାଲିଗଲାଣି। ତା ମା ଆସିଥିଲେ, ଗୋଲୁକୁ ଜଲ୍ଦି ଛାଡ଼ିଦେବା ପାଇଁ ରିକ୍ୱେଷ୍ଟ କଲେ, ଆଉ ସେ ସାଙ୍ଗରେ ନେଇ ଚାଲିଗଲେ।
ଚାଲିଗଲେ? What do you mean? ମୁଁ ତ ଆଣି ଗୋଲୁକୁ ସ୍କୁଲରେ ଛାଡ଼ିଗଲି, ତାପରେ ମୁଁ ଆପଣଙ୍କୁ ସବୁ କଥା ଜଣେଇ ବି ଥିଲି।
ହଁ, ଜଣେଇଥିଲେ। ଆପଣ ଏକ୍ସାଇଟେଡ଼ ହୁଅନ୍ତୁନି ମିଷ୍ଟର ଜୟଦେବ। ଯଦି ଜଣେ ପିଲାର ମା ନିଜେ ନେବା ପାଇଁ ଆସନ୍ତି ଆଉ ମୁଁ ତାଙ୍କୁ ଭଲ ଭାବରେ ଆଗରୁ ଜାଣିଥାଏ, ମୁଁ କେମିତି ମନା କରିଥାନ୍ତି?
ସରି ସାର୍, ଆକ୍ଚୁଆଲି ଗୋଲୁର ମାଆଙ୍କର ଦେହ ଖରାପ, ସେଇଥିପାଇଁ ସିଏ ମୋ ପାଖରେ ରହୁଥିଲା। ଇଭେନ୍ ମୁଁ ଗୋଲୁର କଷ୍ଟଡି ପାଇଁ ପୋଲିସ ଷ୍ଟେସନରେ ରିଟର୍ନ ଡକ୍ୟୁମେଣ୍ଟ ବି ଦେଇଥିଲି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଘରକୁ ଯାଇ ଗୋଲୁର ମା ସାଙ୍ଗରେ କଥା ହେଇଯାଆନ୍ତୁ।
କିନ୍ତୁ ସାର୍, ସେମାନେ ଯେଉଁ ଆଡ୍ରେସ୍ରେ ରହୁଥିଲେ ସେ ଜାଗାରେ ଏବେ ନାହାନ୍ତି।
ହଁ, ଗୋଟେ ମିନିଟ୍, ଆମ ରେଜିଷ୍ଟର ଖାତାଟା ଟିକେ ନେଇ ଆସନ୍ତୁ, ଏଇ ବର୍ଷ 2026-27ର।
କିନ୍ତୁ ସାର୍, ଏ ଆଡ୍ରେସ୍ ତ ଅଲରେଡ଼ି ମୋ ପାଖରେ ଅଛି, କିନ୍ତୁ ମୁଁ ତ ଆପଣଙ୍କୁ କହିଲି ନା ଯେ ସେମାନେ ଏ ଜାଗାରେ ଆଉ ରହୁନାହାନ୍ତି।
ଏନି ଅଦର ଆଡ୍ରେସ୍ ତ ଆମ ପାଖରେ ନାହିଁ। କାଲି ସ୍କୁଲ ଛୁଟି ରହିବ, ନେକ୍ସଟ ଡେ ଆସନ୍ତୁ, ଗୋଲୁ ସହିତ ସ୍କୁଲରେ ଦେଖା କରିବେ।
Thank you sir.
ତ ଆମର ପସନ୍ଦ ହେଇଛି।
ଜରୁରୀ ଡକୁମେଣ୍ଟ ନଦେଲେ ଘର ଦେଇହେବନି। ଆପଣଙ୍କ ପାଖେ ଆଧାର କାର୍ଡ଼ କି ଭୋଟର I card କ'ଣ ଅଛି ଦିଅନ୍ତୁ।
ସେସବୁ ତ ଏବେ ମୋ ପାଖରେ ନାହିଁ। ଦେଖନ୍ତୁ, ଆମେ ଏବେ ବହୁତ ଅସୁବିଧାରେ ଅଛୁ। ଗୋଟେ ଭଡ଼ା ଘର ପାଇଁ ଆମେ ବହୁତ ଆଡ଼େ ବୁଲି ସାରିଲୁଣି।
ଆଜିକାଲି ପରିଚୟ ପ୍ରମାଣପତ୍ର ନଦେଲେ କେହି ଘର ଦେବେନି। ମୁଁ ବି ଦେଇପାରିବିନି, ଆପଣ ଯାଆନ୍ତୁ।
ଚାଲ।
ମାମା, ତମର ତ ଦେହ ଖରାପ ଥିଲା, ତମେ ତ ହସ୍ପିଟାଲ ଯାଇଥିଲ, ତ ହସ୍ପିଟାଲ ଫେରିଲା ପରେ ତମେ ଏସବୁ କ'ଣ କରୁଛ?
ମୁଁ ଏବେ ପୁରା ଠିକ୍ ଅଛି।
ଆମେ ଘର କାହିଁକି ଖୋଜୁଛୁ?
ରହିବା ପାଇଁ ଖୋଜୁଛି, ଆଉ କ'ଣ? ଆମେ ସେ ଘର ବଦଳେଇ ଦେବା।
ଘର କାହିଁକି ବଦଳିବା? ଆମର ତ ନିଜ ଘର ଅଛି, ଚାଲ ଆମେ ସେଇଠି ଯିବା।
ନା, ଆମେ ଆଉ ସେ ଘରକୁ ଯିବାନି। ସେ ଘରକୁ ଗଲେ ଅସୁବିଧା ହବ।
ଅସୁବିଧା? କି ଅସୁବିଧା? କିଛି ଅସୁବିଧା ହବନି। ମୁଁ ନା ଗୋଟେ ନୂଆ ଫ୍ରେଣ୍ଡ ପାଇଛି, ସେଇ ହିରୋ।
ସେ ଲୋକର ନେକ୍ସଟ ପ୍ଲାନ୍ କ'ଣ ଶୁଣ। ସେ ଲୋକ ବର୍ତ୍ତମାନ ତମକୁ ତା ସ୍ତ୍ରୀ ବୋଲି କ୍ଲେମ୍ କରିବ ଆଉ ଦୁନିଆ ଆଗରେ ଚିଲେଇ ଚିଲେଇ କହିବ ଗୋଲୁ ହେଉଛି ତା ପୁଅ। ତାପରେ ସେ ତମକୁ ଶିଖେଇ ମନେଇ ତମର ସବୁ ପ୍ରପର୍ଟିକୁ ନିଜ ନାଁରେ କରିନେବ। ତାପରେ ତମ ମା ପୁଅଙ୍କୁ ଠୋକର ଖାଇବା ପାଇଁ ରାସ୍ତା ଉପରକୁ ଫୋପାଡ଼ି ଦବ।
ମୁଁ ନା ଗୋଟେ ନୂଆ ଫ୍ରେଣ୍ଡ ପାଇଛି, ସେଇ ହିରୋ। ଚାଲ ଆମେ ସେଇ ହିରୋଙ୍କୁ କହିବା ଆଉ ସେ ଆମ ହେଲ୍ପ କରିଦେବେ।
ନା, ତୁ ଆଉ ତାଙ୍କ ପାଖକୁ କେବେ ବି ଯିବୁନି।
କାହିଁକି ମାମା? ହିରୋଙ୍କ ପାଖକୁ ଗଲେ କ'ଣ ଅସୁବିଧା? ଜାଣିଛ, ସିଏ ନା ପୁଲିସକୁ ଡକୁମେଣ୍ଟ ଦେଖେଇଥିଲେ, ତାପରେ ଯାଇକି ସିଏ ମୋତେ ହୋଟେଲକୁ ନେଇଥିଲେ। ବାପରେ, କେତେ ଭଲ ହୋଟେଲ! ମୁଁ ନା ରାତିରେ ସେଇଠି ଥିଲି। କେତେ ଭଲ ଭଲ ଖାଇବା ମଗେଇଲେ। ଆଜି ନା ମୋତେ ସ୍କୁଲରେ ନେଇକି ଛାଡ଼ିଦେଲେ। ସେ ହିରୋ ନା ବହୁତ ଭଲ।
ନା, ସେ ଭଲ ଲୋକ ନୁହଁ, ଖରାପ ଲୋକ ସେ ଜଣେ। ଦେଖ ଗୋଲୁ, ଯୋଉଟା ତୁ ଜାଣିନୁ ସେ ବିଷୟରେ କେବେ ବି କହିବୁନି। ତୁ ମୋ ରାଣ ଖା, ମୋ ମୁଣ୍ଡ ଛୁଇଁକି କହ ଯେ ସେ ଲୋକ ସାଙ୍ଗରେ ତୁ ଆଉ କେବେ ବି ଦେଖା ହବୁନି।
ଥରେ ମୁଁ ତମ ମାଆଙ୍କୁ ଦେଖା କରିସାରିଲା ପରେ ମୁଁ ନିଜେ ତାଙ୍କର ସବୁ ଟ୍ରିଟମେଣ୍ଟ କରିବି।
ସତ କହୁଛନ୍ତି? ପ୍ରମିସ୍ କରନ୍ତୁ ତାହେଲେ।
Promise, promise, promise.
ଚାହିଁଛୁ କ'ଣ? ରାଣ ଖା।
ମୁଁ ମିଛ ରାଣ ଖାଇପାରିବିନି।
ଗୋଲୁ, ମୁଁ ତତେ କହିଲି ତୁ ରାଣ ଖା।